ବସନ୍ତ ନାୟକ।
ହଁ, କୋଉଠି ଘର?
ନଦୁଣୀ।
କ'ଣ ପାଇଁ ମେଡ଼ିକାଲ ଆସିଥିଲେ? କ'ଣ?
ତାଙ୍କ ଦେହ ଖରାପ ସଡନ୍ ହେଲା, ଦେହ ଖରାପ ହେଲା 4ଟା ବେଳକୁ। ତାଙ୍କ ଦେହ ମାନେ ଟିକେ ଥରି ହେଲେ। ସେଠୁ ଆମେ କହିଲୁ ଘର ସେ ଥିଲେ ହଷ୍ଟେଲରେ। ସେଠୁ ତାଙ୍କ ମାଲିକ କହିଲେ ତୁମେ ନେଇଯାଅ। ସେଠୁ ନେଇ ଆସିଲେ। ସେଠୁ ବାଟରେ ଆସିଲା ବେଶୀ ସିରିୟସ୍ ହେଲେ। ସିରିୟସ୍ ହେଲା ପରେ ରାତି 10ଟା ଆଡ଼ମିସନ୍ ହେଲେ। ଆଡ଼ମିସନ୍ ହେଲା ପରେ ବେଡ଼୍ ନାହିଁ, ତଳେ ଶୋଇଦେଲେ। ତଳେ ଶୋଇଲା ପରେ ଗୋଟିଏ ସାଲାଇନ୍ ଦେଇତି, କେଉଁ ଡକ୍ଟର ନାହିଁ, କେହି ନାହାନ୍ତି ଆଜ୍ଞା। ଦେଖିଲା ବେଳକୁ ନା ଆସେ 4ଟା ବେଳକୁ ଛାତରୁ ଡେଇଁ ପଡ଼ିଛି।
କୋଉଠୁ ଡେଇଁଲେ?
ଚାରିତଲା ଉପରୁ ଆଜ୍ଞା।
କ'ଣ ଡେଇଁବାର କାରଣ
କିଛି ତ ନଥିଲା, ଆଉ କାରଣ ନଥିଲା।
କହୁଛନ୍ତି ତାଙ୍କର ଟିକେ ମେଣ୍ଟାଲ?
ନା, କିଛି ନାହିଁ ଆଜ୍ଞା। ଆଜ୍ଞା।
କାରଣ କିଛି?
କିଛି ନାହିଁ ଆଜ୍ଞା। ସେ ଡକ୍ଟର ଜାଣିଥିବେ କ'ଣ BP high ହେଇଛି କି କ'ଣ ହେଇଛି, ସେ ଜାଣିଥିବେ। ଡକ୍ଟର ତ କେହି ନାହାନ୍ତି ନା, କେହି ନଥିଲେ। ପେସେଣ୍ଟ ରାତି 10ଟାରୁ ହେଉଛି ଆଡ଼ମିସନ୍ ହେଲେ, ତଳେ ଶୋଇ ଦେଇଥିଲେ ଆଜ୍ଞା। ଏଇଟା ଆମର ଅଭିଯୋଗ।
ଡେଇଁଲା ପରେ କ'ଣ କେମିତି ଜାଣିଲେ ପୁଣି?
ଡେଇଁଲା ପରେ ଆମେ ଯେତେବେଳେ ଦେଖିଲୁ ଆଉ ପେସେଣ୍ଟ ନାହାନ୍ତି। ନୂଆ ରୋଡ଼ରେ ତିନିଟା ଗଳି ଯାଇ ଦିଅ ନା ଆଜ୍ଞା। କେହି ନଥିଲେ, ସିକ୍ୟୁରିଟି ନଥିଲେ କି କେଉଁ ନର୍ସ ନଥିଲେ, କେହି ନଥିଲେ ଆଜ୍ଞା ପେସେଣ୍ଟ ପାଖରେ।
ପିଙ୍କି ନାୟକ।
କ'ଣ ଲାଗିବ?
ବାପା।
କ'ଣ କେମିତି ଘଟଣା ହେଲା?
ସେ ତ ଯାଇଥିଲେ ବାହାରକୁ କାମ କରିବା ପାଇଁ, ଦେହ ଖରାପ ହେଲା ବୋଲେ ଘରକୁ ଧରିକିନା ଆସୁଥିଲେ। ଏଇଠି ରାତି 10ଟା ବେଳକୁ ଆଡ଼ମିସନ୍ କଲେ। ଆମେ ରାତିରୁ ଆସିଲା ବେଳକୁ ଶୁଣିଲୁ ଯେ ମାନେ ଏଇଠି ତଳ ଛାତ ଉପରୁ ତଳକୁ ଡେଇଁକିନି ରଡ଼ ପଶି ଯାଇଛି।
ଘରେ କିଛି କ'ଣ ଥିଲେ ଶାନ୍ତ?
ନାଇଁ, ଘରେ କିଛି ନଥିଲା। ସେ ବାହାରୁ ତ ଘରକୁ ଯାଇନାହାନ୍ତି, ଖଟିବା ପାଇଁ ଆସିଥିଲେ। ତ ଦେହ ଖରାପ ହେଲା, ମେଡ଼ିକାଲରେ ପଡ଼ିଥିଲେ।
ତ କେଉଁ ଅସୁବିଧା କେଉଁଠୁ ହେଲା, ଏମିତି କ'ଣ ପାଇଁ କଲେ?
ସେଇଟା ଡକ୍ଟରଙ୍କ ଅବହେଳା ଯୋଗୁଁ, ସିକ୍ୟୁରିଟିଙ୍କ ଅବହେଳା ଯୋଗୁଁ। ଯଦି ସମସ୍ତେ ଥାଆନ୍ତେ ତାର କିଛି ହେଇନଥାନ୍ତା, ସେ ଭଲରେ ରହିଥାନ୍ତା। ପୁଣି ତଳ ବେଡ଼୍ରେ ନ ପକେଇକିନି ତଳେ କ'ଣ ପାଇଁ ପକେଇଥିଲେ? କ'ଣ ବେଡ଼୍ ଖାଲି ନଥିଲା?
ବରଣ୍ଡାରେ ଶୋଇଦେଇ?
ହଁ।
ଅଶୋକ ନାୟକ।
ଆପଣ କ'ଣ ଲାଗିବେ ତାଙ୍କର?
ମାମୁଁ।
କ'ଣ କେମିତି କେତେବେଳେ ଘଟଣା ହେଲା?
କାଲି ସାର୍ ତାଙ୍କ ଦେହ 4ଟା ବେଳେ ଟିକେ ଖରାପ ଖରାପ ଲାଗିଲା ବୋଲି ସାର୍ ସେଇଠୁ ସେ ଆମେ ପଳେଇ ଆସିଲୁ। କହିଲୁ ଘରକୁ ଯିବା ଭାରି, ତୁମ ଦେହ ଖରାପ ଅଛି, ଘରକୁ ଯିବା ଭାରି। ରାତି 10ଟା ପରେ ଆମ ଘରକୁ ଗାଡ଼ି ମିଳିଲାନି। କହିଲେ ସାର୍ ମେଡ଼ିକାଲ ଆଡ଼ମିସନ୍ କରିଦେବୁ। ତାଙ୍କ ଘର ଟିକେ ଫୋନ୍ କରିଦେଲି। ଆଉ କରିଦେବା ଭିତରେ ସେଇଠୁ ଆଡ଼ମିସନ୍ କରିକିନି ସେ ଗୋଟେ ସାଲାଇନ୍ ଦେଇଛନ୍ତି, ବାସ୍ ସେତିକିରେ ତ ସେ ଯାଇଛନ୍ତି, ଆଉ କିଛି ଲଗେଇ ନାହାନ୍ତି। ତଳେ ଶୋଇ ଦେଇଥିଲେ। ତା ପଛରେ ସେଇଠୁ ମୁଁ ସେଇଠୁ ରାତି 2ଟା ପର୍ଯ୍ୟନ୍ତ ରହିଲି। ଚେତା ଟିକେ ଆଖିଟା ଢୁଳିଆ ପଡ଼ିଲା, ଶୋଇପଡ଼ିଲି ଆଉ। ଆଜ୍ଞା ସାର୍, ମୁଁ ଜାଣିନି, ମୁଁ 2ଟା ପରେ ଶୋଇପଡ଼ିଛି।
ଆଚ୍ଛା, କ'ଣ ପାଇଁ ଆସିଥିଲେ ମେଡ଼ିକାଲ? କ'ଣ ହେଉଥିଲା ତାଙ୍କର?
ନାଇଁ, ଆମେ କାମ କରୁଥିଲୁ। ତାଙ୍କ ଦେହଟା ଟିକେ ଖରାପ ଥିଲା ବୋଲି ତ ତାଙ୍କ ଘରକୁ ଧରିକିନି ଆମ ମାଲିକ କହିଲା ନେଇଯାଅ, ତାଙ୍କ ଘରେ ଛାଡ଼ିଦେବ।
ତାଙ୍କର ଟିକେ ମାନସିକ ବିକୃତି ଥିଲେ?
ସାର୍, ମୁଁ ଜାଣିନାହିଁ ସେ ବିଷୟରେ।
ତାହେଲେ କ'ଣ କାରଣ ବୋଲି ଭାବୁଛନ୍ତି ଡେଇଁବାର ଏମିତି?
ସାର୍, ମୁଁ ତ ଏ ବିଷୟରେ ଜାଣିନି ଆଉ।
ଡକ୍ଟର ତ କେହି ଚେକିଂ କଲା କେହି ନଥିଲେ ନା।